ରାଜଗାଙ୍ଗପୁର ପୋଲିସ ପକ୍ଷରୁ ସାଇବର ସୁରକ୍ଷା ଜନସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଉଛି। ସେହି ପରିପ୍ରେକ୍ଷୀରେ ଆଜି ସକାଳ 6ଟାରୁ ଆୟୋଜନ କରାଯାଇଛି। ଉକ୍ତ ର୍ୟାଲିରେ ରାଜଗାଙ୍ଗପୁର ବିଭିନ୍ନ ସ୍କୁଲ ଏବଂ ସାମ୍ବାଦିକ, ସାଧାରଣ ନାଗରିକ, ଜନସଚେତନ ନାଗରିକ ସାଇବର ସୁରକ୍ଷା ସମ୍ବନ୍ଧରେ ଆଜି ସାଇକେଲ ର୍ୟାଲି ଅନୁଷ୍ଠିତ କରାଯାଇ ଏଠାରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି।
और जो रहा
ସାଇବର ସୁରକ୍ଷା ସମ୍ବନ୍ଧରେ ଯେଉଁ ସାଇକେଲ ରାଲି ହେଇଥିଲା, ଏ ଛୋଟ ଛୋଟ ପିଲାମାନେ ରାଜଗାଙ୍ଗପୁର ପୋଲିସ ଷ୍ଟେସନରୁ ବାହାରି ଓସିଏଲ୍ ହୋଇ ନାୟକ ଛକ, ବିଜୁ ପଟ୍ଟନାୟକ ଛକ, ସୁଭାଷ ଛକ ହେଇକି ଏବେ ରାଜଗାଙ୍ଗପୁର ଥାନାରେ ପହଞ୍ଚିଛନ୍ତି। ତେଣୁ ଛୋଟ ଛୋଟ ଛୁଆମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ସେମାନେ ମଧ୍ୟ ସାଇବର ସମ୍ବନ୍ଧରେ ଜାଣନ୍ତୁ ଏବଂ ସାଇବର ସୁରକ୍ଷା ବିଷୟରେ ଅବଗତ ହୁଅନ୍ତୁ। ଧନ୍ୟବାଦ। ମୁଁ ଦେବବ୍ରତ।
ଉକ୍ତ ସାଇବର ସୁରକ୍ଷା ସଚେତନ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ଏସ୍ଡିପିଓ ଶ୍ରୀ ଅଭିଷେକ ପାଣିଗ୍ରାହୀ, ଥାନା ଅଧିକାରୀ ଶ୍ରୀ ମନୋରଞ୍ଜନ ପ୍ରଧାନ, ଖଗପତି ବିଶ୍ୱାଳଙ୍କ ସହ ସମସ୍ତ ଏଏସ୍ଆଇ, ଏସ୍ଆଇ, ମହିଳା ଅଧିକାରୀ, ସୁରକ୍ଷା ବଳ କନଷ୍ଟେବଲ, ଡ୍ରାଇଭର ସଂଘ, ବୁଦ୍ଧିଜୀବୀ ତଥା ମାରୱାଡ଼ି ଯୁବାମଞ୍ଚ ସଦସ୍ୟମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ।
ଧନ୍ୟବାଦ। ମୁଁ ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା, ରାଜଗାଙ୍ଗପୁର।